Hello, welcome back to my channel Manabika vlog. ମୁଁ ଏବେ ହେୟାର ୱାଶ୍ କରିକି ଆସୁଛି। ହେୟାର ଶୁଖିଲା ପରେ ଦେଖେଇବି କେମିତି କ'ଣ ଚେଞ୍ଜେସ୍ ହେଲା, କେମିତି କ'ଣ କଲର୍ ଆସିଲା। ଆଉ ହେୟାର ର୍ୟାପ୍ କରିବା ପାଇଁ କିଛି ଖରାପ ଟାୱେଲ୍ ୟୁଜ୍ କରିବେ, ହେୟାର ଟିକେ କଲର୍ ଛାଡ଼େ। ହଜବେଣ୍ଡ ଆଜିକାର ଲଞ୍ଚ ବନାଉଛନ୍ତି। କ'ଣ ଗୋଟେ ଦେଶୀ ଷ୍ଟାଇଲ୍ ମାଛ ଆମ୍ବୁଲ ଝୋଳ ନା ଗୋଟେ କ'ଣ ଗୋଟେ ବନାଉଛନ୍ତି ସେ ସେଇ ଟାଇପ୍ର। ତ ମୁଁ ଆପଣଙ୍କୁ ଦେଖେଇବି ସେଟା କ'ଣ କେମିତି ହେଉଛି। ଆଉ ତବ ତକ ଚାଲନ୍ତୁ। ମୁଁ ସକାଳେ ଲଗେଇଥିଲି ମେହେନ୍ଦି 7ଟାରେ, 8ଟା, 9ଟା, ଏବେ 9:30 ହେଲାଣି, ଧୋଇଦେଲେଣି। ତ ଏତିକିରେ ମୁଁ କେମିତି କ'ଣ କଲର୍ ଆସିଛି। ମୋତେ ବହୁତ ବେଶୀ କଲର୍ ଦରକାର ନାହିଁ, ମୁଁ ଯେମିତି ଚାହେଁ ସେମିତି ଆସିଥିବ ବୋଲି ଭାବୁଛି। ଦେଖେଇବି। ତ ପ୍ରଥମେ ଚାଲନ୍ତୁ, ହଜବେଣ୍ଡ କ'ଣ ବନାଉଛନ୍ତି ଦେଖିବା। Let's go.
ଚିବା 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 ଚିବା।
ତୋର ତେଲରେ କ'ଣ ପକେଇଲ?
Onion, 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 onion.
Onion ପକେଇଲେ, ଆଉ କିଛି ପକେଇନ?
No, no, no.
ଏଇ କଡ଼େଇରେ ସେ ପ୍ରଥମେ ମାଛ ଭାଜିଥିଲେ, ତାପରେ ସେଥିରେ ସେ ପିଆଜ ପକେଇଛନ୍ତି। ତ ଏବେ କ'ଣ କରୁଛ? ନାଡ଼ି କାଟୁଛ?
Yes.
ସେ ଆଜି ଡିଫରେଣ୍ଟ ଟାଇପ୍ର ରୋଷେଇ କରୁଛନ୍ତି, ସେଇଥିରେ ମୋତେ ସେୟାର କଲି। ଆଉ ତମେ ଏଇ ରୋଷେଇଟା କାହା ପାଖରୁ ଶିଖିଛ?
ନିଜେ ଇନଭେଣ୍ଟ, ରୋଷେଇ ଶିଖିବା ଦରକାର।
ଇନଭେଣ୍ଟ କରିଛ, ଘରୁ ଶିଖିଛ? କୁହ ସେଇଟା, ମୁଁ ଘରୁ ଶିଖିଛି, ମୋ ମା କରୁଥିଲେ କି ମୋ ଦାଦିମା କରୁଥିଲେ। ନିଜେ ଇନଭେଣ୍ଟ କରୁଛ, କି କଥା ତୁମର!
କରିହେବନି?
କେମିତି କରିବ?
ଖାନା।
ଏଇଟା ତ ମୁଁ ଜାଣିଛି, ଘର କଲେ ମା ବନାନ୍ତି ଏମିତି।
ତେଲରେ ପିଆଜ ପକା, ତେଲରେ ଅଦା ରସୁଣ ପକା, ତୁମ ବି ଇନଭେଣ୍ଟ।
ନା।
ଡିପେଣ୍ଡ କରେ।
ନା।
ହଁ ନା।
ନା, ଘର ଆଗେ ପିଆଜ ପଡ଼ିବ, ତାପରେ ଅଦା ରସୁଣ ପଡ଼ିବ।
ଦେଖେଇଦେମି, ଭୋପାଳରେ ଜଣେ ଚିକେନ ବନେଇଥିଲା, କେତେ ଟେଷ୍ଟି ବନେଇଥିଲା ସେ। ଫାଷ୍ଟ ଅଦା ରସୁଣ ପେଷ୍ଟ ପକେଇଲା ତେଲ।
ହଁ, ଠିକ୍ ଅଛି।
ପିଆଜ ପଛରେ ପକେଇଲା।
ଆମର ତ ଏମିତି କଥା ଚାଲିଥିବ। ଆଉ ଏଇଟା ତେଲ, ତାଙ୍କ ପିଆଜ ହେଇଗଲାଣି ଅଲମୋଷ୍ଟ, ମୁଁ ଦେଖାଉଛି। ସଣ୍ଡେ ସ୍ପେଶାଲ ଦେଶୀ ମାଛ ବନଉଛି ଆମର ଆଜି। ହେଇଗଲାଣି କି ପିଆଜ? ଏବେ କ'ଣ ପଡ଼ିବ? ତ ଏବେ ସିଏ ଦେଉଛନ୍ତି, ଏଇଟା କ'ଣ କହିଲ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ତ ଏଟାର କଞ୍ଚା ସ୍ମେଲ୍ ଯିବା ଯାଏ ଏଇଟା କୁକ୍ କରିବା।
କାଚା ବାଦାମ ଥିଲା।
ତ ସେଇ ଭିତରେ ଆସନ୍ତୁ ଦେଖିବା ମିଷ୍ଟି। ମିଷ୍ଟିର ଲଡୁ ଖିଆ ଚାଲିଛି, ଇଆଡ଼େ ବି ଗାରାଗାରି ଚାଲିଛି, ତା ସହିତ ଇଆଡ଼େ ତାର ରୁଦ୍ରା ବି ଚାଲିଛି। ଆଜି ମୋର ଅର୍ଡ଼ର ହେଇଥିଲା ଟ୍ରାଇପଡ଼, ଆଜି ପହଞ୍ଚିଛି। ଟ୍ରାଇପଡ଼ଟା କେତିକି ବଡ଼ ଦେଖନ୍ତୁ। ମତଲବ ମୁଁ ଏଇଠି ଠିଆ ହେଇକି ମୋ ଛାତ ବି ଦେଖେଇଦେବି କି ମୋ ଛାତରେ କ'ଣ ଅଛି ନ ଅଛି। ବହୁତ ବଡ଼ଟା ହେଇଛି, ଏଇଟା କମି ବି ଯିବ, ଦେଖାଉଛି। ଦେଖିଲେ ତ, ଏଇଟା ଏମିତି ଛୋଟ ବି ବନିଯିବ। ତ ମୋ ଟ୍ରାଇପଡ଼ ତ ଆସିଗଲା, ଏଥର ସୁଟିଂ ବି ମୁଁ ଟ୍ରାଇପଡ଼ରେ କରିବି। ପହଞ୍ଚିଗଲେ ମୋ ମ୍ୟାଡ଼ାମ୍ ଯାଇକି। ବୁଗା ना, क्या कर रहे हो? नहीं बुका, ये टूट जाएगा, इसमें मामा शूट करेगी ना। आप चलो, आपका अपना लड्डू फिनिश करो।
लड्डू खत्म नहीं हुआ?
मैं आपके हेयर में थोड़ा सा मेहंदी लगा दूं?
नहीं।
क्यों नहीं लगाऊं?
मेरे को पसंद नहीं आती।
इधर देख के बोलो।
मेरे को पसंद नहीं आती।
पसंद नहीं आती है? क्यों पसंद नहीं आती आपको?
आपको?
अच्छा, यहाँ पे ए लिख के दिखाओ।
ए।
इतना छोटा नहीं, थोड़ा सा बड़ा लिखो।
बड़ा।
छोड़ो इनको, चलो देखिए हस्बैंड करो। हाँ, तुम्हारा ହେଇଗଲା। ଅଦା ରସୁଣ ବହୁତ ବଢ଼ିଆ କଲର୍ ଆସିଯାଇଛି ଅଟୋମେଟିକ୍।
ନା, ଟିକେ ପଡ଼ିଛି କାଶ୍ମୀରୀ ଲାଲ।
ତ ସେ ଟିକେ କାଶ୍ମୀରୀ ଲାଲ ବି ପକେଇଛନ୍ତି, କଲର୍ ବହୁତ ଭଲ ଆସୁଛି ଦେଖିବେ। ତ ଏଇଟା କେତେ ସମୟ କୁକ୍ ହବ ସ୍ୱାମୀ?
5-7 ମିନିଟ୍।
5-7 ମିନିଟ୍ ଆହୁରି ଏଇଟା କୁକ୍ ହବ। ତ ତାଙ୍କର ଅଦା ରସୁଣ ବାଲା ପୁରା ଅଲମୋଷ୍ଟ ହେଇଗଲାଣି, ହେଇଗଲାଣି ନା? ହୁଁ, ଏବେ କ'ଣ ଦେବା?
ଟମାଟର।
ଏବେ ଆମେ ଟମାଟୋ ଦେବା। ସେ କେତେ ବଢ଼ିଆ ତାର ଚୋପା ଛଡ଼େଇକି କାଟିଛନ୍ତି ଦେଖନ୍ତୁ। ସ୍ୱାମୀ ମୋର ମଲ୍ଟି ଟ୍ୟାଲେଣ୍ଟେଡ଼। ତା ସାଙ୍ଗରେ ସେଇଠି ସୋରିଷର ବାଟି ଦେଇଥିଲେ, ସେଇଟା ଦେଉଛନ୍ତି, ସୋରିଷ ବଟା। ସେଇଟାକୁ ଭଲସେ ମିକ୍ସଅପ୍ କରିବା। ଟିକେ ତା ସାଙ୍ଗରେ ପାଣି ଏଡ଼୍ କରୁଛନ୍ତି। ସେ ସୋରିଷ ପେଷ୍ଟ ବନେଇଥିଲେ, ସେଇଥିରେ ଟିକେ ମିକ୍ସ କରିକି ପାଣି ଦେଇଦେଲେ ସେ। ଏଥିରେ salt as per your taste. Okay, ତାପରେ ହଳଦୀ ଦେଉଛନ୍ତି ସେ। ହଳଦୀ 1 ଟି ସ୍ପୁନ୍।
ମାନେ ହାଫ୍ ଟି ସ୍ପୁନ୍। ଚାଲନ୍ତୁ, ଏଟାକୁ ଆଉ ଟିକେ କୁକ୍ କରିବା ଯେବେ ତକ୍ ଟମାଟୋଟା ପୁରା ମ୍ୟାସ୍ ନ ହେଇଯାଇଛି, ପୁରା ସିଝିଯିବ। ତାପରେ ତାକୁ ମ୍ୟାସ୍ କରିବା, ତାପରେ ରେଡ଼ି ହେଇଯିବ। ତାକୁ ଏମିତି କରିଦିଅ, ହେଇଯିବ। ଚାଲ, ଢକ୍କନ ଦେଇଦିଅ। ତ ଟମାଟରକୁ କୁକ୍ ହେବା ପାଇଁ ଦେବା। ତା ଭିତରେ ସେ ବାକି କାମ କରୁଛନ୍ତି, ତ ମୁଁ ବି ଟିକେ ବାକି କାମ କରିଦିଏ। क्या देख रहे हो, बताओ क्या?
मैं रुद्रा देख रहा हूँ।
रुद्रा, अच्छा अच्छा, मेरे को सुनो, पहले बैठो और अच्छे से बताओ रुद्रा क्या बोलता है। रुद्रा क्या बोलता है?
रुद्रा मायरा बारुण।
हाँ, तो रुद्रा की
जादू में सब मत करना।
रुद्रा के जादू में शक मत करना। अच्छा, शिवा क्या बोलता है?
शिवा बच्चा नहीं करना अंकल, मेरा नाम है शिवा।
अरे वाह। अच्छा, मोटू क्या बोलता है?
मोटू, मोटू मेरे को नहीं, खाली पेट दिमाग की बत्ती नहीं चलती।
अच्छा, पतलू क्या बोलता है?
पतलू आइडिया, समोसा खाओ और छोटे हो जाओ।
ओहो, और चिंगम क्या बोलता है?
चिंगम।
चिंगम के चंगुल से, इधर देख के बता दो थोड़ा। मिष्टी, चिंगम क्या बोलता है?
चिंगम।
चिंगम के चंगुल से
बचना
जोर से बोलो थोड़ा।
इम्पॉसिबल।
बोले तो
इम्पॉसिबल।
ऐसा बोलता है। अच्छा, ये घसीटाराम क्या बोलता है?
घसीटाराम। उड़ी बाबा।
उड़ी बाबा मामुनी।
मामुनी।
What's your name?
Namika माँ।
जोर से बोलना है।
नमिका माँ।
जोर से बोलना है।
नमिका माँ पापा।
Oh my God. अच्छा, how old are you?
3 years.
ये मुंह से निकालो।
3 years.
क्या?
3 years.
3 years. चलो बाय करो।
बाय।
ଚାଲନ୍ତୁ ଦେଖିବା ତାଙ୍କ ରୋଷେଇ କେତେ ବାଟ ଗଲା। ତ ତମ ଟମାଟୋ କେତେ ବାଟ ହେଲା ଦେଖାଅ। କଣ ହେଇଗଲା ଟମାଟୋ? ଟମାଟୋ ଅଲମୋଷ୍ଟ ରେଡି। ଏବେ ଆ ଭିତରେ କ'ଣ ପକେଇବ?
ଆଳୁ ଆଉ ଛୁଇଁ।
ଆଳୁ ଆଉ ଛୁଇଁ। କାହା ଘରେ ଏମିତି ରେସିପିଜ୍ ବନେ କମେଣ୍ଟ କରିବେ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଉଛି, ଖାଇବାକୁ ଯାଉଛି, ଖାଇନି, ଖାଇବାକୁ ଯାଉଛି। ତମେ ଆଗକୁ ଖାଇଛ? ଆଗକୁ ଖାଇଛ ଘରେ?
ଖାଇଛି ଏଇ ଟାଇପ୍ର, ଏଇ ଟାଇପ୍ କିଛି ଅଲଗା ଟିକେ ଟ୍ରାଏ କରାହେଉଛି ଆଜି ଆଉ।
ଆଚ୍ଛା, ତ ସିଏ ଖାଇଛନ୍ତି ଏଇ ଟାଇପ୍ର, ତ ସେଥିପାଇଁ ସେଠି ଏକ୍ସପେରିମେଣ୍ଟ କରୁଛନ୍ତି। କେତେ ଦୂର ସକ୍ସେସ୍ ହେଲା ଏଇଟା ଖାଇଲା ପରେ ଜଣାପଡ଼ିବ। କଲର୍ କିନ୍ତୁ ବହୁତ ବଢ଼ିଆ ଆସିଛି, କଲର୍ ଏତେ ସୁନ୍ଦର ଆସିଛି।
मम्मी,
ତ ଏବେ ଏଇଟା ସେ ସବୁ କଞ୍ଚା ପକେଇଲେ।
मम्मी, मम्मी।
ତ ସେ ଟିକେ ଏଥିରେ ପାଣି ଆଡ଼୍ କରୁଛନ୍ତି, ନର୍ମାଲ୍ ପାଣି, ଥଣ୍ଡା ପାଣି ଆଡ଼୍ କରୁଛନ୍ତି। ଏଥିରେ ଏଇ ଆଳୁ ଆଉ ଛୁଇଁ ସିଝିବ। ଆଉ ଗୋଟେ କପ୍, 2 କପ୍ ସେଥିରେ ପାଣି ଆଡ଼୍ କରିଦେଲେ। ଦେଖିବେ କେତେ ପାଣି ଅଛି। ତ ଏଟାକୁ ଏବେ ଢକ୍କନ ଲଗେଇକି ସିଝିବା ପାଇଁ ଛାଡ଼ିଦେବା। हेलो मिष्टी।
Hello mummy.
अच्छा, आपको क्या चाहिए?
मेरे को टी और आयुष चाहिए।
टी और आयुष भैया। मैं टी मतलब मिष्टी, आयुष भैया मतलब ମୋ ବଡ଼ ଭଉଣୀର ପୁଅ। ସେ ମୋତେ ସକାଳ ପାଖରୁ କହୁଛି ଟି ଆଉ ଆୟୁଷ भैया चाहिए। ମୁଁ ବୁଝିପାରୁନି, ଏବେ ବୁଝିଲି। कहाँ है, दिखाओ मेरे को।
ये है।
ତ ଏଇଟାକୁ ସିଏ କହୁଛି ମିଷ୍ଟି, ଇଏ ମିଷ୍ଟି ଆଉ ଇଏ ଆୟୁଷ भैया। ଦେଖନ୍ତୁ ତାର ମିଷ୍ଟି ଆଉ ଆୟୁଷ भैया। ये आपको क्यों चाहिए?
मेरे को क्या चाहिए? चाहिए
आयुष भैया चाहिए, टी नहीं चाहिए?
नहीं।
अच्छा, क्यों चाहिए? क्या करोगे आप लेके इसको?
मैं ऐसे ऐसे करूँगी।
ऐसे ऐसे करोगी?
हाँ।
हाँ, आप तो सब तोड़ देते हो, इसको भी तोड़ दोगे फिर क्या करेंगे?
मैं नहीं तोड़ूंगी।
इधर देख के बताओ।
मैं नहीं तोड़ूंगी।
नहीं तोड़ोगी?
नहीं।
आप तो सब तोड़ देते हो।
नहीं तोड़ूंगी।
पापा सब तोड़ देती है ना मिष्टी? देखा, पापा ने भी हाँ कहा, आप सब तोड़ देते हो।
नहीं, मैं नहीं तोड़ूंगी।
नहीं तोड़ोगी? अच्छा, थोड़ा सा टच करके रख दोगी?
हाँ।
ये कौन है? ये आयुष भैया है। आपको पसंद है?
हाँ। और टीवी पसंद है।
अच्छा।
देखो।
चलो।
ऊपर बैठा।
आपके ऊपर बिठा दूँ ऐसे? हो गया, अभी इसको रख देंगे। हाँ।
ऊपर। और थोड़ा में नाम लिखा और ऐसे करने
उसका लेग टूट जाएगा। दे दो। ବାଏ ବାଏ ଆୟୁଷ ଭैया। ତ ଏଇଠି ତ ଆମର ମାଛ ବସିଛି ଆଉ ଏଇଠି ସେ ବନାଉଛନ୍ତି କଲରା ଭଜା। ଆଜି ପୁରା ଲଞ୍ଚ ହଜବେଣ୍ଡ ସ୍ପେଶାଲ।
Hey, I'm rolling clean off a bean in the drop. Voices in my head, they telling me to stop.
କଲରା ଭଜା ତାର ବସିଲା। ଏବେ ଚାଲନ୍ତୁ ଦେଖିବା ମାଛ କେତେ ବାଟ ହେଲାଣି।
ତ ଏଠି ଆଳୁ ପୁରା ସିଝିଗଲାଣି, ଦେଖାଉଛି। ଆଳୁ ପୁରା ସିଝିଗଲାଣି ଆଉ ଗ୍ରେଭିର ବି ପ୍ରପର୍ ଯେମିତି ଆମକୁ ଟେକ୍ସଚର୍ ଦରକାର, ସେ ସେମିତି ରହିଗଲାଣି। ତ ଏବେ ସେଥିରେ କ'ଣ ଆଡ଼୍ କରିବେ? ମାଛ। ତ ଏଇଠି ମୁଁ 5 ପିସ୍ ମାଛ ଆଡ଼୍ କରିଦେଇଛି ଆମ ଫ୍ୟାମିଲି ହିସାବରେ। ଟିକେ ଏଟାକୁ ବଢ଼େଇବା। ଟିକେ ଫୁଟି ଆସିଲେ ଆ ଭିତରେ ଆମେ ଆଡ଼୍ କରିବୁ ଆମ୍ବୁଲ ଆଉ ଦୁଇଟା କଞ୍ଚା ଲଙ୍କା। ଏଟାକୁ ଟିକେ ଖାଲି ଫୁଟିବାକୁ ଛାଡ଼ିବୁ। ଏ କେତେ ସମୟ ଫୁଟିବ? 5 ମିନିଟ୍ ଫୁଟିବ। ଫୁଟି ସାରିଲା ପରେ ରେଡ଼ି ହେଇଯିବ। ଚାଲନ୍ତୁ, ମୁଁ ଟେଷ୍ଟ କରିକି ୟାପରେ କହିବି କେମିତି ହେଇଛି।
ତ ଟେଷ୍ଟ କରିବା ପାଇଁ ଆସିଗଲୁ। ଏଇଠି ଆମ ଖାନା। କଲରା ଭଜାଟା ଏପଟକୁ ଆଣ। ତ ଟେଷ୍ଟ କରିକି ଏବେ କହିବା କେମିତି ହେଇଛି। ମୋତେ ବହୁତ ପସନ୍ଦ ଆସିଗଲା।
मिष्टी लोग जाओ खाना खाने।
ମିଷ୍ଟିକି ଆମେ ଏ ଭିତରେ ଖୋଇ ସାରିଲୁଣି। କେମିତି ହେଇଛି?
Super super.
ସେ ତ ନିଜେ କରିଛନ୍ତି, ନିଜେ ଅଧିକାଟା କ'ଣ ତାରିଫ କରି। ମୁଁ କହୁଛି ବହୁତ ବଢ଼ିଆ ହେଇଛି। ଆପଣ ବି ଘରେ ବନେଇକି ଦେଖନ୍ତୁ, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଛି।
ଆମେ ଆମ ଲଞ୍ଚ କରିନଉ, ଆପଣ ଆପଣଙ୍କ ଲଞ୍ଚ କରି ନିଅନ୍ତୁ। ଚାଲ, ଲଞ୍ଚ କରିବା।
ଲଞ୍ଚ ଆମର ସରିଗଲା। ତରକାରୀ ବହୁତ ଟେଷ୍ଟି ହେଇଥିଲା, ଆପଣ ବି ଟ୍ରାଏ କରନ୍ତୁ। ବରା କେମିତି ଅଛି ବାହାର ଦେଖନ୍ତୁ। ମୁଁ ଆପଣଙ୍କୁ ହେୟାର କଲର୍ ଦେଖେଇବି ବୋଲି କହୁଥିଲି, କେମିତି କ'ଣ ଆସିଲା କଲର୍। ମାଇନା ଏତେ ତ ଆସିନି, ବହୁତ ଲାଇଟ୍ ଆସେ, ଜଣାପଡ଼ୁଛି। କେମିତି କଲର୍? ମୋତେ ଏଇରକ କଲର୍ ଦରକାର, ମାନେ ଖରାକୁ ଗଲେ ଗୋଟେ ବହୁତ ଭଲ ସାଇନ୍ ଆସୁଥିବ ଆଉ ଗୋଟେ ସଟଲ୍ ସା କଲର୍ ଆସୁଥିବ। ଆଉ ଟିକେ ଖରା ଆସିଯାଉ, ମୁଁ ଆଉ ଟିକେ ଭଲସେ ଆପଣଙ୍କୁ ଦେଖେଇବି। ତ ଲଞ୍ଚ ବହୁତ ହେଭି ହେଇଯାଇଛି, ଏବେ ଟିକେ ରେଷ୍ଟ କରିବି ଭାବୁଛି। ମିଷ୍ଟିକୁ ଦେଖନ୍ତୁ।
Hey Misty. Hey Misty. Hey Misty. Hello बच्चा।
Hello मामा। मामा।
क्या देख रहे हो?
ये देखता हूँ बच्चे बच्चे।
मतलब पतलू देख लो।
हाँ।
क्यों देख लो?
मेरे को पसंद है मतलब पतलू।
आपको पसंद है मोटू पतलू? और मामा पसंद है आपको?
हाँ, मामा को भी पसंद है मोटू पतलू।
नहीं, आपको मामा पसंद है?
हाँ।
आप मामा से प्यार करते हो?
हाँ।
कितना प्यार करते हो?
दुईटा।
दुईटा प्यार। और टुल्लू मामा को कितना प्यार करते हो?
दोनों।
हम्म?
दोनों।
दोनों क्या?
ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଇଭିନିଂ ବ୍ଲଗ୍ ବହୁତ ସ୍ପେଶାଲ୍ ଅଛି, ସେଟା କାଲି ସେୟାର କରିବି, ନହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗି, so please like, share, subscribe କରିବେ and thank you for watching. Bye.